ଯେଉଁମାନେ ଏଇ କନ୍ସପିରେସି କରିକି ସାଧୁ ବେଶରେ ଫୁଲମାଳ ପକେଇକି ବେକରେ ବୁଲୁଛନ୍ତି, ଏବେ ସେମାନଙ୍କ ସମୟ, ସେମାନେ ଜୋତାମାଳ ପିନ୍ଧିବେ।
ଫୁଲମାଳ କିଏ ପିନ୍ଧୁଛି ଆଉ ଜୋତାମାଳ କିଏ ପିନ୍ଧୁଛି, ସେଇଟା ତ ସମୟ କହିବ। ହେଲେ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଇଏ ହେଉଛି ସେଇ ଅର୍ଚ୍ଚନା ନାଗ, ଯିଏ ବଡ଼ ବଡ଼ ଲୋକମାନଙ୍କୁ ତାର ଜାଲରେ ଫସେଇ ସେମାନଙ୍କୁ ଆଣି ଝିଅ ଯୋଗାଇ ଚାଲିଥିଲା ଆଉ ତାର ଭିଡ଼ିଓକୁ ନିଜେ ସୁଟ୍ କରି ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରି ଚାଲିଥିଲା। ତ ଦେଖିବାକୁ ବାକି ରହିଲା, ଗାଡ଼ି ନିଲାମ ହଉଛି ଏବେ, ଆଉ ଘର ନିଲାମ ହବ କେବେ? ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇମାନେ? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ଶୁଣିବାକୁ ମିଳୁଛି ଯେ ଆମ ନାଗି ନାନୀ ଓରଫ ଅର୍ଚ୍ଚନା ନାଗ ଜେଲରୁ ଫେରିଲା ପରେ ସମାଜ ସେବାରେ ଲାଗି ପଡ଼ିଛନ୍ତି।
ଜେଲରୁ ମୁକୁଳିବା ପରେ ସମାଜ ସେବାରେ ଲାଗିଛନ୍ତି ଅର୍ଚ୍ଚନା ନାଗ।
ଆରେ ସତେ ତ, ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ଏମିତିକି ଖୁଆ ବି ମଧ୍ୟ ଦେଉଛନ୍ତି। ଆରେ ବାহ, ନାଗିନାନୀ ତ ଆମର ପୁରା ବଦଳିଗଲେଣି। ଦେଖିଲେ କେମିତି ସଂସ୍କାରୀ ନାରୀ, କେମିତି ଛୋଟ ଛୋଟ ପିଲାଙ୍କୁ ପାଖରେ ବସେଇ ନିଜେ ଖୁଆଇ ଦେଉଛନ୍ତି। ତ ୟାକୁ ହିଁ କୁହାଯାଏ ପ୍ରକୃତ ସମାଜ ସେବା। ଏମିତି ଜଣେ ନାରୀକୁ ଆପଣ ଜଣେ ଦେହ ବେପାରୀ ସଜେଇ ଦେଲେ ଏବଂ ଶେଷରେ କହିଦେଲେ ଯେ ଜଣେ ଲେଡି ବ୍ଲାକମେଲର। ତ ଏମିତି କଥା କହିବାକୁ ଆପଣମାନଙ୍କର ସାହସ ହେଲା କେମିତି? ଆଉ ଏଇ ନ୍ୟୁଜ୍ଟା କେଉଁଥିରେ ଚାଲିଛି ନା ଏକମାତ୍ର କନକ ନ୍ୟୁଜ୍ରେ। ଆଚ୍ଛା କନକ ଭାଇ, କହିବେ କି ଟିକେ ନାଗିନାନୀ ଆମର କାହିଁକି ଜେଲ୍ ଯାଇଥିଲେ?
ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯିବା ପରେ ସେ ଏବେ ଜାମିନରେ ଆସିଛନ୍ତି। ଆଉ ଜେଲରୁ ମୁକୁଳିବା ପରେ ସମାଜସେବା ଆଡ଼କୁ ଢଳିଛନ୍ତି ଅର୍ଚ୍ଚନା ନାଗ।
ତାହେଲେ ଆପଣମାନେ ସବୁ କଥା ଜାଣିଛନ୍ତି, ବ୍ଲାକମେଲିଂ କରି ଜେଲ୍ ଯାଇଥିଲେ। ତ ଏତେ କଥା ଜାଣିଲା ପରେ ଆପଣ କେମିତି ପୁଣି ତାର ନ୍ୟୁଜ୍ ଆଣି ଦେଖାଉଛନ୍ତି? ଏତେ ନ୍ୟୁଜ୍ ଚ୍ୟାନେଲ୍ ଥାଇ କୌଣସି ଜାଗାରେ ନ୍ୟୁଜ୍ ତ ଆମେ ଦେଖିବାକୁ ପାଇନଥିଲୁ, କିନ୍ତୁ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ପାଇଥିଲୁ, ସେଇଟା ହେଉଛି ଆପଣଙ୍କର କନକ ନ୍ୟୁଜ୍ରେ। କାହିଁକି? କ'ଣ କିଛି ପଇସା ଦେଇ ଆପଣଙ୍କୁ ଏ ଭିଡ଼ିଓ ଚଲାଇବା ପାଇଁ କହିଥିଲେ ନା ୟା ପଛରେ ଆପଣଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି? ତାହେଲେ କ'ଣ ପାଇଁ ଜଣେ ଲେଡି ବ୍ଲାକମେଲରକୁ ଆଣି ଲୋକଙ୍କ ସାମ୍ନାରେ ଭାଇରାଲ କରିବାକୁ ଚାହୁଁଛନ୍ତି ଯେ ଜଣେ ସମାଜସେବୀ ଭାବରେ?
अरे, कहना क्या चाहते हो?
ନିଜେ କହୁଛନ୍ତି ବ୍ଲାକମେଲିଂ କରି ଜେଲ୍ ଯାଇଥିଲେ ଆଉ ଜାମିନରେ ଆସିବା ପରେ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ଗୋଟେ କଥା ଜାଣି ରଖିବା ଉଚିତ ଆପଣଙ୍କର, ଯିଏ ଲୋକଙ୍କ ସେବା କରିବ ସିଏ ଜେଲ୍ ଯିବ କାହିଁକି? ଆଉ ଯିଏ ଜେଲ୍ ଯିବ ସିଏ ଲୋକଙ୍କ ସେବା କରିବ କାହିଁକି? ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ୟା ପଛରେ କିଛି ତାର ସ୍ୱାର୍ଥ ଥାଇପାରେ ଏବଂ ସେଥିପାଇଁ ସେ କିଛି ଲୋକଙ୍କୁ ଖାଇବାକୁ ଦେଇ ଆଉ ତାର ଭିଡ଼ିଓ ସୁଟ୍ କରି ଆପଣଙ୍କୁ ପଠାଇଛି ଆଉ ଆପଣ ସେଇଟା ଆପଣଙ୍କ ଚ୍ୟାନେଲରେ ଚଲାଉଛନ୍ତି।
समझ रहे हो?
ଆମେ କ୍ରାଇମ୍ କରିବା, ଆମେ ନଙ୍ଗୁଳି ହେଇ ବୁଲିବା, ମିଡ଼ିଆ ସାମ୍ନାରେ ଲୋକମାନଙ୍କୁ କିଛି ଦାନ କରି ଦେଖାଇଦେବା ଆଉ ଲୋକମାନଙ୍କୁ ଜଣାଇଦେବା ଯେ ଆମେ ହେଉଛୁ ସମାଜସେବୀ।
रुको जरा।
ତ ଏଇଭଳିଆ କାମ କରୁଥିବା ଲୋକମାନଙ୍କୁ ଶେଷରେ ଗୋଟିଏ କଥା କହିବି ଯେ ଆପଣମାନେ ଯେଉଁ କଳାଧନକୁ ଧଳା କରିବା ପାଇଁ କିମ୍ବା ଆପଣମାନଙ୍କୁ ଦୁନିଆ ସାମ୍ନାରେ ନିର୍ଦ୍ଦୋଷ ସଜାଇବା ପାଇଁ, ଲୋକଙ୍କ ହୃଦୟରେ କିଛି ଜାଗା ସୃଷ୍ଟି କରିବା ପାଇଁ ଯେଉଁଭଳି କାମ କରୁଛନ୍ତି ଆଉ କରିଥିବା ପାପରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏଇଥିରୁ କେବେ ଆପଣ ନିସ୍ତାର ପାଇପାରିବେ ନାହିଁ। ତ ଏତେ କଥା ଦେଖିଲା ପରେ, ଏତେ କଥା ଶୁଣିଲା ପରେ ଟିକେ ଚାଲନ୍ତୁ ନାଗି ନାନୀଙ୍କ ହାଲଚାଲ ବୁଝି ଆସିବା ଯେ ସେ କେମିତି ଅଛନ୍ତି ଏବେ। ନାଗି ନାନୀ, କ'ଣ ହେଇଛି କି? କ'ଣ ମୁହଁଟାକୁ ଆମ୍ବିଳିଆ କରି ଛିଡ଼ା ହେଇଛ? ତମେ ବା ସମାଜ ସେବା କଲଣି, ଏବେ ଲୋକମାନେ ତମକୁ ପ୍ୟାର କରିବେ, ଆଉ ମୁହଁଟାକୁ ଏମିତି ଆମ୍ବିଳିଆ କରି କାହିଁ ଛିଡ଼ା ହେଇଛ?
ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଦୁଇଟି କାର୍ ନିଲାମ ହେବା ପରେ ଗାଡ଼ିରେ ବସି ବୁଲିବାର ସୁଖ ସବୁଦିନ ପାଇଁ ମଉଳିଯିବ ଅର୍ଚ୍ଚନାଙ୍କ।
ଆଚ୍ଛା, ଆଉ ଏଇଥିପାଇଁ ନାଗି ନାନୀଙ୍କ ମନ ଦୁଃଖ ହେଇଯାଇଛି କି? ଗାଡ଼ି ଗୁଡ଼ା ନିଲାମ ହେଇଯାଉଛି ସବୁ। ଆଚ୍ଛା, ହଉ, ବେଶଲି ହବା କଥା, କାରଣ ଏଗୁଡ଼ା ତ ସବୁ ତମର ନିଜ ଅର୍ଜିତ ଧନ ନୁହେଁ ନା। କାହାକୁ ବ୍ଲାକମେଲିଂ କରିବା, କାହା ପାଖରେ ଥରେ ଶୋଇ 10 10 ଥର ପଇସା ମାଗିବା, ତ ଏ ଧନରେ ଗାଡ଼ି ଚଢ଼ିବାଟା ବି କେତେ ଦୂର ଠିକ୍? ଏଗୁଡ଼ା ତ ନିଶ୍ଚିତ ଭାବରେ ସିଜ୍ କରିବେ, ଆଉ ସେଥିପାଇଁ ନାଗି ନାନୀଙ୍କ ମନ ଦୁଃଖ ହେଇଯାଇଛି ଆଉ।
ବାହାଘର ପରଠାରୁ ଅର୍ଚ୍ଚନାଙ୍କ ପାଦରେ ଧୂଳିଟିଏ ବି ଲାଗିନି।
ବାହାଘର ପରଠାରୁ ପାଦରେ ଧୂଳିଟିଏ ନ ଲାଗିଥିବା ଅର୍ଚ୍ଚନା ଆଜି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଆଗକୁ ମଧ୍ୟ ଖାଲି ପାଦରେ ଚାଲି ଚାଲିକି ଯିବେ। ଏ କଥା ଶୁଣିଲାକୁ କେତେ ଦୁଃଖ ଲାଗୁଛି। ତ ସେଥିପାଇଁ ମ୍ୟାଡ଼ାମ ଜଣକ ବୋଧହୁଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେଥିପାଇଁ ମୁହଁଟାକୁ ଆମ୍ବିଳା କରି ଛିଡ଼ା ହେଇଛନ୍ତି। ସେଥିପାଇଁ ପରା କୁହାଯାଇଛି, ଅସତ ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଉ ଯୋଉଟାକି ଏବେ ଆମ ନାଗିନେଇ ଓରଫ ଅର୍ଚ୍ଚନା ନାଗ ଭୋଗିବାକୁ ଯାଉଛନ୍ତି। ଖାଲି ଗାଡ଼ି ସିଜ୍ କଲେ ହେବ ନାହିଁ ଆଜ୍ଞା, ସେ ଘରକୁ ମଧ୍ୟ ନିଲାମ କରିଦିଅନ୍ତୁ। ହୁଏତ ଏ କଥା ଦେଖିଲା ପରେ ଯଦି ଭବିଷ୍ୟତରେ ଆଉ ଜଣେ କେହି ନ ଚାହିଁବ ଯେ ମୁଁ ବି ଏମିତି କରି ଗାଡ଼ି ଚଢ଼ିବି, ବଙ୍ଗଳା କରିବି।
ସେ ଘର ନିଲାମ ହେବା ପରେ ଅର୍ଚ୍ଚନା ରହିବେ ବା କେଉଁଠି?
ଭଲ କରି ଦେଖି ନିଅନ୍ତୁ ସେଇ ନୂଆଣିଆ ଚାଳ ଘରକୁ।
ଭଲ କରି ଦେଖି ନିଅନ୍ତୁ ଏ ନୂଆଣିଆ ଚାଳ ଘରକୁ।
ବାସ୍, ଏଇଠି ରହିବେ, କାରଣ ଏଇଭଳିଆ ଲୋକଙ୍କର ତ ସ୍ଥାନ ଏଇଭଳିଆ ଘରେ। ଏ କଥା ଶୁଣିଲା ପରେ ଚାଲନ୍ତୁ ଆମ ନାଗିନାନୀ ଓରଫ ଅର୍ଚ୍ଚନା ନାଗକୁ ପଚାରିବା, ପ୍ରକୃତରେ କ'ଣ ଏଟା ସତ କଥା?
ଅବଭିୟସଲି ମୁଁ ବି ଶୁଣୁଛି କି ନିଲାମ କରିଦେବେ।
ତମେ ଶୁଣୁଛ ତାହେଲେ ନିଲାମ କରିଦେବେ। ତା ମାନେ ଏଠି ଆମର ନାଗିନାନୀ ମାନି ଯାଉଛନ୍ତି ଯେ ତାଙ୍କର ଗାଡ଼ି ଆଉ ଘର ନିଲାମ ହେବାକୁ ଯାଉଛି, ଆଉ ଏ କଥା ମଧ୍ୟ ସେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି।
ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା।
ମିଛ କଥା?
ନିଲାମ ହେଇଯିବାଟା ଏଇଟା ଏବେ ସମ୍ଭବ ନୁହଁ।
ମାନେ ନାନୀ ଆମର କହୁଛନ୍ତି ଯେ ନିଲାମ ହେଇଯିବ, କିନ୍ତୁ ଏଇଟା ଏବେ ହେବନି, ହୁଏତ ଟାଇମ୍ ଲାଗିପାରେ ନା, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ କଥା, କିଛି ସମୟ ଲାଗିପାରେ, ମାସେ 2 ମାସ ଲାଗିପାରେ, କିନ୍ତୁ ନିଲାମ ଏଟା ହେବ ନା କ'ଣ?
ଅକ୍ସନ୍ ପାଇଁ ଗୋଟେ ପ୍ରେୟାର ଜଣେଇଥିଲେ ଇଡିଙ୍କ ତରଫରୁ, ସେ ପ୍ରେୟାରଟା ଆସିଥିଲା।
ତାମାନେ ବାକି ରହିଲା ଦେଖିବା ଯେ କେବେ ଅକ୍ସନ୍ ହେଉଛି।
ସେଥିରେ ଆମେ ଅବଜେକ୍ସନ୍ କରିଛୁ ଏବଂ ସେଇ ପିଟିସନ୍ କପିଟାକୁ ରିସିଭ୍ କରିଛୁ।
ହେଇ, ଏଠି ବି ନାନୀ ମାନି ଯାଉଛନ୍ତି, କୋର୍ଟରୁ ନୋଟିସ୍ ଯାଇଛି ଆଉ ସେଟା ସେ ରିସିଭ୍ ମଧ୍ୟ କରିଛନ୍ତି।
ମୁଁ ସମସ୍ତ ତଥ୍ୟ ଦେଇଛି, ବିଗତ ଦିନରେ ଇଡିଙ୍କୁ ଦେଇଛି, ଆଉ ଯାହା ବି ବାକି ରହିଯାଇଛି ମୁଁ ଆଗକୁ କୋର୍ଟଙ୍କ ଜରିଆରେ ଲିଗାଲ ପ୍ରକ୍ରିୟାରେ ମୁଁ ନିଶ୍ଚିତ ଭାବରେ ସବୁ ଦେବି।
ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମକୁ ଗୋଟିଏ ପ୍ରଶ୍ନ ପଚାରି ଆସୁଛି, ଶ୍ରୀକାନ୍ତ ସାହୁଙ୍କ ଠାରୁ ନେଇଥିବା 90 ଲକ୍ଷ ଟଙ୍କା ତାର ହିସାବ ଆପଣ ଇଡିଙ୍କୁ ଦେଇଛନ୍ତି ନା ନାହିଁ, ନା ଏଇଟା ମିଛ କଥା? ଟିକେ କମେଣ୍ଟ କରି ଜଣେଇଦେବେ କି?
ଦୃଢ଼ୋକ୍ତିର ସହିତ କହୁଛି, ଦମ୍ଭୋକ୍ତିର ସହିତ କହୁଛି, ସେ ସତ୍ସାହସ ଅଛି ବୋଲି ସବୁବେଳେ ସମସ୍ତଙ୍କୁ ସାମ୍ନା କରି ଆସିଛି।
ନାନୀ ଲୋ, ମାନିବାକୁ ପଡ଼ିବ ତୋର ଗୋଟା ଗୋଟା ୱାର୍ଡ଼ ଯେଉଁ କହୁନୁ, ଦୃଢ଼ୋକ୍ତି, ଦମ୍ଭୋକ୍ତି, ଏଇଟା ତୁ ନିଜେ ନିଜେ ମନରୁ ବାହାର କରି କହୁଛୁ ନା ତୋ ପାଇଁ ଗୋଟା କିଏ ନୂଆ ଡିକ୍ସନାରୀ ଲେଖିଥିଲା ବା?
ଯେଉଁମାନେ ଏଇ କନ୍ସପିରେସି କରିକି ସାଧୁ ବେଶରେ ଫୁଲମାଳ ପକେଇକି ବେକରେ ବୁଲୁଛନ୍ତି, ଏବେ ସେମାନଙ୍କ ସମୟ, ସେମାନେ ଜୋତାମାଳ ପିନ୍ଧିବେ।
ଇଏ କଥାଟା ନାନୀ ଆମର କାଆଡ଼ୁ ପେଲିଦେଲେ କି? ଫୁଲମାଳ ପକାଉଥିଲେ ଜୋତା ମାଳ ପିନ୍ଧିବେ, ତ କାହାକୁ ଟାର୍ଗେଟ କରି ନାଗି ନାନୀ ଆମର କହୁଛନ୍ତି ସେ କଥା ତ ଆମେ କହିପାରିବା ନାହିଁ। ବାକି ରହିଲା ଦେଖିବାକୁ ଫୁଲମାଳ କିଏ ପିନ୍ଧୁଛି ଆଉ ଜୋତା ମାଳ କିଏ ପିନ୍ଧୁଛି, ସେଇଟା ତ ସମୟ କହିବ। ହେଲେ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଇଏ ହେଉଛି ସେଇ ଅର୍ଚ୍ଚନା ନାଗ, ଯିଏ ବଡ଼ ବଡ଼ ଲୋକମାନଙ୍କୁ ତାର ଜାଲରେ ଫସେଇ ସେମାନଙ୍କୁ ଆଣି ଝିଅ ଯୋଗାଇ ଚାଲିଥିଲା ଆଉ ତାର ଭିଡ଼ିଓକୁ ନିଜେ ସୁଟ୍ କରି ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରି ଚାଲିଥିଲା। ତ ଦେଖିବାକୁ ବାକି ରହିଲା, ଗାଡ଼ି ନିଲାମ ହେଉଛି ଏବେ, ଆଉ ଘର ନିଲାମ ହବ କେବେ? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।